କୋଇଡ଼ା ବଡ଼ଜଲ ସ୍କୁଲରେ ପୋଲିସ ଦୁର୍ବୃତ୍ତ ଖଣ୍ଡଯୁଦ୍ଧ। ସ୍କୁଲକୁ କବ୍ଜା କରି ପୋଲିସ ଉପରକୁ ତୀରମାଡ଼। ମହୁଲପଦା ଥାନାର ଆଇଆଇସି ଆହତ। ଭୟରେ ପାଖ ପାଡୁନାହାନ୍ତି କେହି। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜଗାଙ୍ଗପୁରରେ ଫେଲ୍ ମାରିଲା ମେଗା ପାନୀୟ ଜଳ ପ୍ରକଳ୍ପ। ଖର୍ଚ୍ଚ ହୋଇଛି 78 କୋଟି। ନିମ୍ନମାନର କାମ ଯୋଗୁଁ ଟ୍ୟାପ୍ ଖୋଲିଲେ ବାହାରୁଛି ଗୋଳିଆ ପାଣି। ବିନା ଟେଣ୍ଡରରେ ଠିକା ଦେଇ ବିଭାଗୀୟ ଅଧିକାରୀ ପକେଟ ଗରମ କରିଥିବା ଅଭିଯୋଗ। ତିରୁପତି ବିବାଦ ପରେ ସବୁ ମନ୍ଦିରର ଘିଅର ଶୁଦ୍ଧତାକୁ ନେଇ ବଢ଼ିଲା ସନ୍ଦେହ। ଆଇନ ମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ହେବ ଯାଞ୍ଚ। ଶ୍ରୀମନ୍ଦିରରେ ଘିଅର ଯାଞ୍ଚ ନେଇ ଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିବନି ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ମହାରାଷ୍ଟ୍ର ସ୍ଥାନାନ୍ତର ନେଇ ଜାତୀୟ ଗଣମାଧ୍ୟମ ଖବରକୁ ଖଣ୍ଡନ। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଓଡ଼ିଶାରେ ରହିବାକୁ କରିବେ ଆଲୋଚନା। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ବିଶ୍ୱ ଦକ୍ଷତା ପ୍ରତିଯୋଗିତା ପଦକ ବିଜେତାଙ୍କୁ ପୁରସ୍କାର ଦେବାକୁ କହି ଭୁଲିଗଲେ ପୂର୍ବ ସରକାର। 2022ରେ 50 ଲକ୍ଷ ଘୋଷଣା କରିଥିଲେ ନବୀନ। ଏପଟେ ନୂଆ ବିଜେତାଙ୍କୁ ପୁରସ୍କୃତ କଲେ ମୋହନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ହେଲା ସୃଷ୍ଟି। 26 ଯାଏଁ ପ୍ରବଳ ବର୍ଷାର ଆଶଙ୍କା। 25 ତାରିଖ ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଶକ୍ତିପୀଠରେ ଆରମ୍ଭ ହେଲା ଶାରଦୀୟ ଦୁର୍ଗାପୂଜା। ମୂଳାଷ୍ଟମୀରେ ମାଙ୍କୁ ଆବାହନ ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା। ମନ୍ତ୍ରପାଠ ପୂଜାର୍ଚ୍ଚନାରେ ମନ୍ଦିରରେ ଭକ୍ତିମୟ ପରିବେଶ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ।